ସଫଳତାର ଏକମାତ୍ର ଚାବିକାଠି ହେଉଛି କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି, ଯାହା କେବଳ ସଫଳତା ଆଣେନି, ବରଂ ଅଚିହ୍ନା ମୁହଁକୁ ନୂଆ ଏକ ପରିଚୟ ଦେଇଥାଏ। ସେମିତି ଏକ ସଫଳତା ହାସଲ କରିଛନ୍ତି ପାରାଦୀପ ଷଣ୍ଢକୁଦ ବସ୍ତିର ଛାତ୍ରୀ ମିତାଲି ବେହେରା। କଟକ ସରସ୍ୱତୀ ଜୁନିୟର ସାଇନ୍ସ କଲେଜରେ ପଢ଼ିଥିବା ମିତାଲି ଏଥର ଯୁକ୍ତ 2 ପରୀକ୍ଷାରେ 566 ନମ୍ବର ରଖି ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏ ସଫଳତାକୁ ନେଇ ସାରା ବସ୍ତିରେ ଓ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ସେପଟେ ମିତାଲି ନିଜ ପରିଶ୍ରମର ଉଚିତ ଫଳ ପାଇଥିବା କଥା କହିଛନ୍ତି, କିନ୍ତୁ ତାଙ୍କ ଲକ୍ଷ୍ୟ ଏବେ ବି ଅଧୁରା ରହିଛି, କାରଣ ସେ ଆହୁରି ପରିଶ୍ରମ କରିବା ସହ ଜଣେ ଦକ୍ଷ ଆଇଏଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ସରସ୍ୱତୀ ଜୁନିୟର ସାଇନ୍ସ କଲେଜରେ ପଢ଼ୁଥିଲି କଟକରେ। 566 ମାର୍କ ଅଛି, 94.3%। ହୋଲ୍ କଲେଜରେ ଫୋର୍ଥ ପୋଜିସନ୍ ଅଛି। ଆଉ ପିଲାଦିନୁ ତ ଥିଲା, ଦଶମରେ ଥିଲା 93.8%। ତ ପ୍ଲସ୍ ଟୁରେ ଭାବିଥିଲି ସେତିକି କି ତାଠୁ ଅଧିକ ରହିବ, ରହିଲା। ଆଉ ଆମ କଲେଜରେ ପ୍ରାୟ 8ରୁ 10 ଘଣ୍ଟା କ୍ଲାସ୍ ହୁଏ, ଏକ୍ସଟ୍ରା କ୍ଲାସ୍ ବି ହୁଏ। ତା ଛଡ଼ା 4ରୁ 5 ଘଣ୍ଟା ପରିଶ୍ରମ ଥାଏ। ଆଉ ପ୍ରଥମତଃ ମୋ ମମି ବାପା, ତାଙ୍କ ଛଡ଼ା ଆମ କଲେଜର ସବୁ ଟିଚର୍ସ ମାନଙ୍କର ବି ବହୁତ ହାତ ଅଛି, ବହୁତ ଲାଗିଥିଲେ ଆମ ପଛରେ କି ହୋଲ୍ 24 ଘଣ୍ଟା ପଢ଼ିବାର ନାହିଁ, ଯେତିକି ଟାଇମ୍ ବି ପଢ଼ିବାର ଅଛି ବହୁତ ଭଲରେ ପଢ଼ିବାର ଅଛି। ଅନ୍ୟମନସ୍କ ସେତିକି ଟାଇମ୍ରେ ହେବା କଥା ନୁହଁ। ଆଉ ଫଳକୁ ଆଶା ରଖି ପରିଶ୍ରମ କରିବା ଉଚିତ ନୁହେଁ। ଫଳକୁ ଆଶା ନ ରଖି ପରିଶ୍ରମ କଲେ ଉଚିତ ଫଳ ମିଳିବ। ମୋତେ ଆମ ରାଜ୍ୟ ଆଉ ଆମ ଜିଲ୍ଲା ପାଇଁ କିଛି କରିବାର ଅଛି। ଏମିତି କରିବାକୁ ହେଲେ ମୋତେ ସିଭିଲ୍ ସର୍ଭିସ୍ କରିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ଆଇଏଏସ୍ ଅଫିସର ହେବା ଲକ୍ଷ୍ୟ ଅଛି।
ମିତାଲିଙ୍କ ବାପା ହେଉଛନ୍ତି ନିରଞ୍ଜନ ବେହେରା। ପେଶାରେ ସେ ଜଣେ ଅଟୋ ଚାଳକ। ସ୍ୱଳ୍ପ ରୋଜଗାର ସତ୍ତ୍ୱେ କେବେ ବି ସେ ମିତାଲିଙ୍କ ପାଠପଢ଼ାରେ ସାଲିସ କରିନାହାନ୍ତି। ସେମିତି ମା ପ୍ରଭାତୀ ମଧ୍ୟ ଘରେ ସିଲେଇ ମେସିନ୍ ଚଳାଇ ପରିବାରର ଆର୍ଥିକ ଅବସ୍ଥାକୁ ଝିଅର ପାଠପଢ଼ା ମଧ୍ୟରେ ବାଡ଼ ସାଜିବାକୁ ଦେଇନାହାନ୍ତି। ପିଲାଟି ଦିନରୁ ମିତାଲି ଭଲ ପଢ଼ୁଥିବା ଦେଖି ଉଭୟ ବାପା ଓ ମା ଝିଅର ସମସ୍ତ ଆବଶ୍ୟକତା ପୂରଣ କରିଥିଲେ, ଯାହାର ଫଳ ଆଜି ସେମାନେ ପାଇଥିବା କହିଛନ୍ତି।
ବହୁତ ଖୁସି ଅଛୁ ତା ପାଇଁ। ପିଲାଦିନ ଯେଉଁଟା ବି ଆମେ ଆଶା କରିଥିଲୁ, ସେ ଆମର ସବୁ ସଫଳ ପୂରଣ କରୁଛି। ବହୁତ ଇଏ ଅଛି। ତା ବାପା ଜଣେ ଅଟୋ ଚଲେଇକି ଆମେ ଯେତିକି ପରିଶ୍ରମର ଇଏ କରିଛୁ, ଝିଅ ଆମ ପାଇଁ ବହୁତ ଖୁସିରେ ଇଏ କରିଛି। ନା, ଝିଅ ପାଠ ବି ଭଲ, ପିଲାଦିନ ପଢ଼େ, ଏବେ ବି ପଢ଼ୁଛି। ହଷ୍ଟେଲରେ ତ ରହୁଥିଲା। ଆମେ ଆଉ କ'ଣ ହଷ୍ଟେଲରେ ତ କେୟାର ନେଇନୁ ନା। ତା ଗୁରୁଜୀ ସାର୍ ମ୍ୟାମ୍ ମାନେ ତାକୁ ଯାହା ଯେମିତି ଇଏ କରିଛନ୍ତି, ସେ ସେତିକିରେ ମାର୍କ ରଖିଛି। ଆଉ ଗାଇଡ଼ ତ ବହୁତ କରିଛୁ। ଦଶମରେ ବି ଗୋଟେ ଦୁଇଟା ରାତି ଯାକେ ପଢ଼େ, ମୁଁ ବି ତା ପାଖରେ ବସେ। ବହୁତ ସେ ପରିଶ୍ରମ କରିଛି, କିନ୍ତୁ ଦଶମରେ ଯାହା ଆଶା କରିଥିଲା ସେଇଟା ସେ କରିପାରି ନଥିଲା, କିନ୍ତୁ ଏଇଟା ସେ ବହୁତ ଖୁସି ଅଛି।
ଝିଅକୁ ପାଠ ପଢ଼ିବା କଥା ସବୁବେଳେ ଆମେ ବୁଝାଉ, ଭଲ ମନ୍ଦ ଭଲ କଥା ତାକୁ କହୁ, ସବୁ ଏମିତି କହୁ। ଆଉ ସବୁ କଥା ମାନେ, ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ଭଲ ମନ୍ଦ ତା ସାଥିରେ ମୁଁ ବି ବେଳେବେଳେ ବହୁତ ଯେତିକି ସମୟ ପାଏ ସେତିକି ସମୟ ତାକୁ ଜଗାରଖା ବି କରେ। ଆଉ ପାଠ ପଢ଼ିବା ପାଇଁ ସବୁବେଳେ ତାକୁ କହେ। ଆଉ ମୁଁ ଅଟୋ ଚଲେଇକି ଯେତିକି ସମୟ ମିଳିଲା ତା ସାଙ୍ଗରେ ଟାଇମ୍ ଦିଏ। ଝିଅ ତ ମୋ କହିବା କଥା 5-6 ଘଣ୍ଟା ଘରେ ବସିକି ବି ପାଠ ପଢ଼େ, ସମୟ ବହୁତ ସମୟ ଦିଏ। ପାଠ ଉପରେ ତା'ର ବହୁତ ଆଗ୍ରହ ଆଉ ବହୁତ ଟାଇମ୍ ଦିଏ।
ପିଲାଟି ଦିନରୁ ବସ୍ତିରେ ବଢ଼ିଛନ୍ତି ମିତାଲି। ତେଣୁ ତାଙ୍କ ଖୁସିରେ କେବଳ ପରିବାର ଲୋକେ ନୁହନ୍ତି, ବସ୍ତିର ସାହି ପଡ଼ିଶା ସମସ୍ତେ ତାଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ବଡ଼ ଓ ଗୁରୁଜନମାନେ ଆଶୀର୍ବାଦ ଦେବା ସହ କେମିତି ମିତାଲି ଆଗକୁ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ ସେ ନେଇ ନାନା ପରାମର୍ଶ ମଧ୍ୟ ଦେଇଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।